ନା। ଆଖିକୁ ସୁନ୍ଦର ଫୁଲ ବଗିଚାଟି, ମାଳି କଥା କେହି ଭାବେ ନା। ଆଖିକୁ ସୁନ୍ଦର ଫୁଲ ବଗିଚାଟି, ମାଳି କଥା କେହି ଭାବେ ନା। ସୁଖ ଖୋଜୁଅଛି ଛଳନା ବସ୍ତିରେ, ସୁଖ ଖୋଜୁଅଛି ଛଳନା ବସ୍ତିରେ, ଦୁଃଖୀର ଦରଦ ପାଇ। ଯଦି କେବେ ତାହା ହାଟରେ ମିଳନ୍ତା, ଏ ଦୁଃଖ ରହନ୍ତା ନାହିଁ। ଯଦି କେବେ ତାହା ହାଟରେ ମିଳନ୍ତା, ଏ ଦୁଃଖ ରହନ୍ତା ନାହିଁ। ଆସନ୍ତୁ ଶୁଣିବା କବିଙ୍କ ଠାରୁ ତାଙ୍କର କବିତା ଖବର କାଗଜ।
ବହୁତ।
ବଣମଲ୍ଲୀ ସାହିତ୍ୟ ପରିଷଦ ବାର୍ଷିକ ସମାରୋହର ସଭାପତି ମହୋଦୟ, ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ ମୋର ଅନ୍ତରର ଗଭୀର ସମ୍ମାନ ଏବଂ ବଣମଲ୍ଲୀକୁ ଭଲ ପାଉଥିବା ଆପଣମାନେ। ଖବରକାଗଜ ଅତି ସାମାନ୍ୟ କଥା, କିନ୍ତୁ ଏହାର ବ୍ୟାପକ ଭୂମିକା ଏବଂ ଏହି ବ୍ୟାପକ ଭୂମିକା ଭିତରେ ମୋ ମନରୁ ଖିଆଲରେ ସୃଷ୍ଟି ହେଲା ଏଇ ଖବରକାଗଜ। ଖବରକାଗଜ ଚତୁର୍ଥ ସ୍ତମ୍ଭ ମୁଁ ଗଣତନ୍ତ୍ରର, ଖବର କାଗଜ ନାମଟି ମୋର। ବିଭିନ୍ନ ଭାଷାରେ ପ୍ରକାଶ ପାଇ ପ୍ରତିଦିନ ଜନ ସେବା କରଇ। ଚାହା କପ୍ ସାଥେ ସକାଳ ହେଲେ କି ଆଦର ପାଏ ଲୋକଙ୍କ ମେଳେ। ତାଜା ସମାଚାର ସହିତ ଖେଳ, ସ୍ୱାସ୍ଥ୍ୟ, ଶିକ୍ଷା, ସାହିତ୍ୟ, ରାଶିଫଳ, ବ୍ୟବସାୟୀ ଜନଙ୍କ ବିଜ୍ଞାପନ, ନୀତି ବାଣୀ, ଚିଠି, କର୍ମ ସଂସ୍ଥାନ, ଦେଶ ବିଦେଶର ବହୁ ଖବର ଘରେ ବସି ଜାଣି ହୁଏ ସତ୍ୱର। ସାମ୍ବାଦିକ ବନ୍ଧୁ ମୋ ସୂତ୍ରଧର, ଭଲ ମନ୍ଦ ସ୍ଥାନେ ସଦା ହାଜର। ଶୋଷିତ ଦୁଃଖୀଙ୍କ ପରମ ସଖା, ଦୁର୍ନୀତି ଖୋରଙ୍କ ଖୋଲନ୍ତି ମୁଖା। ବେଳେ ବେଳେ ରାଜନୀତି ଚାପରେ ବାସ୍ତବ କଥାଟି ଭିନ୍ନ ରୂପରେ ପ୍ରକାଶିତ ହୋଇ ହରାଏ ମାନ, ଭଦ୍ରଙ୍କର ପରା ତାହା ସମ୍ମାନ। ଶୋଷିତ ଏଠାରେ ଭୋଗେ ଦୁର୍ଦ୍ଦଶା, ବଡ଼ ପଣ୍ଡାଙ୍କର ଇଏ ତ ପେଶା। ପରିସ୍ଥିତି ଚକ୍ରରେ ସାମ୍ବାଦିକ ଚାପେ ଯାହା ସମାଜର ବାଧକ। ରାଜନୀତିଆଙ୍କ ପଶା ପାଲିରେ ସାମ୍ବାଦିକ ଭାଇ ସମ୍ମାନ ହାରେ। ମାସିକ, ପାକ୍ଷିକ, ସାପ୍ତାହିକରେ ପ୍ରକାଶିତ ମୁଁ ଯେ ଭିନ୍ନ ରୂପରେ। ହକର ମଧ୍ୟମେ ସଭିଙ୍କ ଠାରେ ହାଜର ହୋଇ ଯଥା କାଳରେ। ବିଶେଷ ପୃଷ୍ଠାରେ ରବିବାରରେ ମନୋରଞ୍ଜନର ଖୋରାକ ମିଳେ। ବାଧେ ନାହିଁ ମୂଲ୍ୟ, ପାଠକ ଜନେ ଆନନ୍ଦ ମନରେ ଖଣ୍ଡିଏ କିଣେ। ରେଳ ଯାତ୍ରୀଙ୍କର ମୁଁ ଅତି ପ୍ରିୟ, ଖଣ୍ଡେ ଖଣ୍ଡେ ଧରିବାକୁ ଅଥୟ। ପଠନ ପରର ଅବସ୍ଥା ମୋର, ପଠନ ପରର ଅବସ୍ଥା ମୋର, ଯାହା ହୁଏ ନ କହିବାଟା ଭଲ। ଦୂର ଯାତ୍ରୀ ଠୁଲା କରନ୍ତି ଚିରି, ମୁଢି ମିକ୍ସଚର ବଣ୍ଟନେ ଧରି। ଛୋଟ ପିଲା ଥିବା ନାରୀଙ୍କ ଠାରେ ମଳ ପୋଛା ଭାବେ ମୁଁ କାର୍ଯ୍ୟ କରେ।
ବାह ବାह ବାହ।
ଷ୍ଟେସନ କ୍ଷେତ୍ରରେ ଶଯ୍ୟା ଅଟଇ, ଷ୍ଟେସନ କ୍ଷେତ୍ରରେ ଶଯ୍ୟା ଅଟଇ, ଆନନ୍ଦରେ ଯାତ୍ରୀ ତହିଁ ବସଇ। ତେଜ ରାତି ଦୋକାନରେ ଦୋକାନୀ ଗ୍ରାହକଙ୍କୁ ଦ୍ରବ୍ୟ ଦେବାରେ ପୁଣି ଚିରି ଖଣ୍ଡ ଖଣ୍ଡ କରିଣ ଥାଏ, ପୁଟୁଳା ମୁଡ଼ିନ ଜିନିଷ ଦିଏ। ତେଲ ଭାଜି ଦୋକାନରେ ମୋ କାମ, ବରା ନେବାରେ ନଥାଏ ବିରାମ। ରୋଷେଇ ସ୍ଥାନରେ ଯେ ରାନ୍ଧୁଣିଆ, ଜାଳି ଦିଏ କରେ ନାହିଁ ମୁଁ ଧୂଆଁ। ଏବେ ପ୍ରତିଯୋଗୀ ଭାବେ ପ୍ରଚାର, ବ୍ୟବସାୟୀଙ୍କର ସଦା ନଜର। ଅର୍ଦ୍ଧାଧିକ ସ୍ଥାନ ଯାଉଛି ତହିଁ, ଲାଭ ପୁଣି ସେଇ ପ୍ରଚାର ପାଇଁ। ମୋ ପାଇଁ ଅନେକ ବେକାର ନର ପେଟ ପୋଷନ୍ତି କରି ରୋଜଗାର। ସଭିଙ୍କର ମୁଁ ଯେ ଆଶା ଭରସା, ଅକ୍ଷୁଣ୍ଣ ରହୁ ମୋ ସତ୍ୟ ବେଉସା, ଅକ୍ଷୁଣ୍ଣ ରହୁ ମୋ ସତ୍ୟ ବେଉସା। ଧନ୍ୟବାଦ।
ଚମତ୍କାର, ଚମତ୍କାର।
ବହୁତ ସୁନ୍ଦର କବିତା ଆପଣଙ୍କର ଥିଲା ସାର୍।